ରାଜ୍ୟରେ ଦିନକରେ ଆଉ 8216 କୋରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1271, ସୁନ୍ଦରଗଡ଼ରୁ 636 ପଜିଟିଭ୍, କଟକରୁ 447, ପୁରୀରୁ 402, ଅନୁଗୁଳରୁ 394 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ସମ୍ବଲପୁରରୁ 385, ବରଗଡ଼ରୁ 375 ଜଣ କୋରୋନା ପଜିଟିଭ୍ ବାହାରିଛନ୍ତି। ଯାଜପୁରରୁ 347, ନବରଙ୍ଗପୁରରୁ 319, ଝାରସୁଗୁଡ଼ାରୁ 316 ପଜିଟିଭ୍, ବଲାଙ୍ଗୀରରୁ 305, ବାଲେଶ୍ୱରରୁ 302, ନୂଆପଡ଼ାରୁ 261 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଭଦ୍ରକରୁ 63, ବୌଦ୍ଧରୁ 98, ଦେବଗଡ଼ରୁ 98, ଢେଙ୍କାନାଳରୁ 47, ଗଜପତିରୁ 121, ଗଞ୍ଜାମରୁ 69 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାବାଦ ଜଗତସିଂହପୁରରୁ 106, କଳାହାଣ୍ଡିରୁ 238, କନ୍ଧମାଳରୁ 77, କେନ୍ଦ୍ରାପଡ଼ାରୁ 87, କେନ୍ଦୁଝରରୁ 129, କୋରାପୁଟରୁ 133, ମାଲକାନଗିରିରୁ 32, ମୟୂରଭଞ୍ଜରୁ 190, ନୟାଗଡ଼ରୁ 250, ରାୟଗଡ଼ାରୁ 232, ସୋନପୁରରୁ 248 କୋରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ସାହ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁଜିତ, ପ୍ଲାଟୋ ସ୍ଥିତିରେ କରୋନା ସଂକ୍ରମଣ ଆଜି ଦେଖିବା କି ପୁଣି ରାଜ୍ୟରେ 8000 ଟପିଛି ସଂକ୍ରମିତଙ୍କ ସଂଖ୍ୟା, ସମାନ ଅବସ୍ଥା ମଧ୍ୟ ଆଜି ଦେଖିବାକୁ ମିଳିଛି ଏବଂ ଇଏ କୋଉଠି ନା କୋଉଠି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼କୁ ନେଇକି ଗୋଟେ ଚିନ୍ତା ବଢିଲାଣି। ସୁଜିତ,
ନିହାତି ଭାବରେ ଦେଖନ୍ତୁ, ଦିନକୁ ଦିନ ଅସମ୍ଭାଳ ହେବାରେ ଲାଗିଛି, କରୋନାର ସ୍ଥିତି ଅସମ୍ଭାଳ ହେବାରେ ଲାଗିଛି। ଯଦିଓ କାଲି 592 ଜଣ ସଂକ୍ରମିତ ହୋଇଥିଲେ, କିନ୍ତୁ ଆଜିକାର କଥା କହିବା 636 ଜଣ ସଂକ୍ରମିତ ହୋଇଛନ୍ତି। ତ ନିହାତି ଭାବରେ ଦେଖନ୍ତୁ, କରୋନା ଯୋଉ ଚେନ୍ ରହିଛି ତାକୁ ବ୍ରେକ୍ କରାଯାଇ ପାରିନାହିଁ, ବର୍ତ୍ତମାନ ସୁଦ୍ଧା ବ୍ରେକ୍ କରାଯାଇ ପାରିନାହିଁ। ତ କରୋନା ଚେନ୍କୁ ବ୍ରେକ୍ କରିବା ପାଇଁ 5 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ 14 ଦିନ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ନିହାତି ଭାବରେ କରୋନା ଚେନ୍କୁ ବ୍ରେକ୍ କରାଯାଇ ପାରିବ, ଏହା ହିଁ ଶେଷ ଉପାୟ କହିକି ଯାହା କହିଛନ୍ତି। ତ ନିହାତି ଭାବରେ ଯାହା ଦେଖନ୍ତୁ, ଯୋଉ ଲକଡାଉନ ପାଇଁ ଯୋଉ ଘୋଷଣା କରିଛନ୍ତି, ଗତକାଲି କଥା କହିବା କି ଆଜିର କଥା କହିବା, ଦୋକାନ ବଜାର ଦେଖନ୍ତୁ କି ହାଟ ବଜାରରେ ଭିଡ ଦେଖିବାକୁ ମିଳୁଛି, ନାହିଁ ନଥିବା ଭିଡ ଦେଖିବାକୁ ମିଳୁଛି। କିନ୍ତୁ ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି କି 6ଟାରୁ 12ଟା ପର୍ଯ୍ୟନ୍ତ ତେଜରାତି ଦୋକାନ କି କୁହନ୍ତୁ କି ମାଛ ମାଂସ ଅଣ୍ଡା ଦୋକାନ କୁହନ୍ତୁ, କ୍ଷୀର ଦୋକାନ କୁହନ୍ତୁ, 12ଟା ପର୍ଯ୍ୟନ୍ତ ଖୋଲା ରହିବ। କିନ୍ତୁ ଲୋକେ ବୁଝି ପାରୁନାହାନ୍ତି ବୋଧେ। ତ ନାହିଁ ନଥିବା ଯୋଉ ଦୋକାନ ନାହିଁ ନଥିବା ଭିଡ ଦେଖିବାକୁ ମିଳୁଛି। ବର୍ତ୍ତମାନ ଦେଖନ୍ତୁ, ଯଦି ଗତକାଲିର କଥା କହିବା, ବଜାର ଦୋକାନ ହାଟ ମାନଙ୍କରେ ପ୍ରବଳ ଭିଡ ଦେଖିବାକୁ ମିଳିଥିଲା। ଲୋକେ କରୋନା କଟକଣାକୁ ଟୋଟାଲି ମାନି ନଥିଲେ। ତ ସାମାଜିକ ଦୂରତା କୁହନ୍ତୁ କି ମାସ୍କ କଥା କୁହନ୍ତୁ, ସେଠାରେ କୌଣସି ପ୍ରକାର ସାମାଜିକ ଦୂରତା ଦେଖିବାକୁ ମିଳିନଥିଲା। ତ ନିହାତି ଭାବରେ ଯୋଉ ସଂକ୍ରମିତଙ୍କ ସଂଖ୍ୟା ନିହାତି ଭାବରେ ଯୋଉ ରୋକ ଲାଗିବା କଥା ସେଥିରେ ରୋକ ଲାଗି ପାରୁନାହିଁ। ତ ନିହାତି ଯୋଉ ସରକାର ଯୋଉ ଗାଇଡଲାଇନ କରିଛନ୍ତି, ଯୋଉ ଲକଡାଉନ ବର୍ତ୍ତମାନ କରିଛନ୍ତି।
ଚିନ୍ତା ବଢାଉଛି କରୋନା ସଂକ୍ରମଣ ପ୍ରତିଦିନ। ସୁଜିତ, ଆପଣ ଦେଖନ୍ତୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 8000 ପରେ ଚିହ୍ନଟ ହେଉଥିବାରୁ ଆଜି ମଧ୍ୟ ସେହି ସମାନ ଦୃଶ୍ୟ, ସମାନ ଅବସ୍ଥା ଦେଖିବାକୁ ମିଳିଛି। ଧନ୍ୟବାଦ ସୁଜିତ ଆପଣଙ୍କ ସମସ୍ତ ସୂଚନା ପାଇଁ। କାଲିଠୁ ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ, ଅର୍ଥାତ୍ ମେ 5 ସକାଳୁ ମେ 19 ସକାଳ ପର୍ଯ୍ୟନ୍ତ ତାଲା ବନ୍ଦ। ଲକଡାଉନ ବେଳେ ଶନି ରବି ସପ୍ତାହାନ୍ତ ସଟ୍ଡାଉନ ବଳବତ୍ତର ରହିବ। ଲକଡାଉନ ବେଳେ ସକାଳ 6ରୁ ଦିନ 12ଟା ଯାଏ ଲୋକଙ୍କୁ ପରିବା କିଣିବାକୁ ଅନୁମତି ମିଳିବ। ଗାଡ଼ିରେ ନ ଯାଇ ଚାଲି ଚାଲି ଯାଇ ପରିବା କିଣିବେ ଲୋକେ। ଘରଠାରୁ 500 ମିଟର ଦୂରତା ଭିତରେ ପରିବା କିଣିବାକୁ ଅନୁମତି ଦିଆଯିବ। ସକାଳ 6ରୁ 12ଟା ଯାଏ ଖୋଲା ରହିବ ମାଛ, ମାଂସ, ଅଣ୍ଡା ଏବଂ ତେଜରାତି ଦୋକାନ। ଆସନ୍ତୁ ଦେଖିବା ଲକଡାଉନ ବେଳେ କେଉଁ କେଉଁ ସେବା ଜାରି ରହିବ। ସ୍ୱାସ୍ଥ୍ୟ ଏବଂ ସମସ୍ତ ଜରୁରୀକାଳୀନ ସେବା, ବ୍ୟାଙ୍କ ଏବଂ ଆର୍ଥିକ କାରବାର କରୁଥିବା ସଂସ୍ଥା, ପେଟ୍ରୋଲ ପମ୍ପ, ଗ୍ୟାସ୍ ବିତରଣ, ପୋଷ୍ଟାଲ ସେବା ଖୋଲା ରହିବ। ଅନଲାଇନ ଡେଲିଭରି, ରେସ୍ତୋରାଁ, ଢାବାରୁ ହୋମ୍ ଡେଲିଭରି ଜାରି ରହିବା ସହିତ ସକାଳ 5ରୁ 8ଟା ଭିତରେ ଖବରକାଗଜ ବିତରଣ କରାଯାଇପାରିବ। ମାଲବାହୀ ଗାଡ଼ି ଚାଲିବ ଏବଂ ଜାରି ରହିବ ଟିକାକରଣ। ସମସ୍ତ ପ୍ରକାର କୃଷି କାର୍ଯ୍ୟ ମଧ୍ୟ ଚାଲିବ। ସ୍ଥାନୀୟ ପ୍ରଶାସନ ଅନୁମତିରେ ବିବାହ ଉତ୍ସବକୁ ଅନୁମତି ମିଳିବ ଏବଂ ଉତ୍ସବରେ ସର୍ବାଧିକ 50 ଜଣ ଯୋଗ ଦେଇପାରିବେ। ସେହିପରି ଶୁଦ୍ଧିକ୍ରିୟାରେ 20 ଜଣଙ୍କୁ ଅନୁମତି ମିଳିବ। ବଡ଼ ରିଟେଲ ସାମଗ୍ରୀ ଦୋକାନ ହୋମ୍ ଡେଲିଭରି କରିପାରିବେ। ତା ସହିତ ଘରେ ଖାଦ୍ୟ ସାମଗ୍ରୀ ବାଣ୍ଟି ପାରିବେ ଅଙ୍ଗନବାଡି କର୍ମୀ। ସେପଟେ ଲକଡାଉନ ବେଳେ ବନ୍ଦ ରହିବ salon, parlour, spa, gym, swimming pool. ସାମାଜିକ, ସାଂସ୍କୃତିକ, ରାଜନୈତିକ ସମାବେଶ ମନା। ଚାଲିବ ନାହିଁ କ୍ରୀଡ଼ା କି ମନୋରଞ୍ଜନ କାର୍ଯ୍ୟକ୍ରମ। ଧର୍ମାନୁଷ୍ଠାନ, ହଲ୍, ମଲ୍, ମାର୍କେଟ, ପାର୍କ ବନ୍ଦ। ଚାଲିବନି ଯାତ୍ରା କି ଅପେରା। କୋଚିଂ ସେଣ୍ଟର, ଯାତ୍ରୀ ପରିବହନ ବନ୍ଦ ହେବ। ଚାଲିବନି ବସ୍, ଗଡ଼ିବନି ଅଟୋ କି ଟ୍ୟାକ୍ସି। ସାପ୍ତାହିକ ଏବଂ ଦୈନିକ ହାଟ ମଧ୍ୟ ବନ୍ଦ ରହିବ। ପ୍ରଦର୍ଶନୀ ମେଳା ମହୋତ୍ସବ ମଧ୍ୟ ହେବନି।
କାଲିଠୁ ସାରା ରାଜ୍ୟରେ ଲକଡାଉନ, ସବୁଠି ତାଲା ବନ୍ଦ। Shopping mall, restaurant, market complex, ବ୍ୟବସାୟ ପ୍ରତିଷ୍ଠାନ ସବୁ ବନ୍ଦ ରହିବ। ଏଥିସହିତ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିବ। ଏଥିପାଇଁ ଘରମୁହାଁ ଲୋକେ ଲକଡାଉନ ଯୋଗୁଁ ସବୁ ବନ୍ଦ ହୋଇଯାଉଥିବାରୁ ପିଲା ଛୁଆକୁ ଧରି ଗାଁ ମୁହାଁ ହେଉଛନ୍ତି ଅନେକ। ଏଥିପାଇଁ ବସ୍ ଷ୍ଟାଣ୍ଡରେ ଲାଗିଛି ଲୋକଙ୍କ ଭିଡ଼। ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଗୋଟେ ପଟେ ଦେଖିବା କି ଦୋକାନ ବଜାରରେ ତ ପ୍ରବଳ ଭିଡ଼ ଜମୁଛି ଲୋକମାନେ ଅତ୍ୟାବଶ୍ୟକ ସାମଗ୍ରୀ କିଣିବାକୁ, ତା ସହିତ ଆପଣ ଦେଖନ୍ତୁ ବସ୍ ଷ୍ଟାଣ୍ଡରେ ମଧ୍ୟ ପ୍ରବଳ ଭିଡ଼ ଯେମିତି ଚିତ୍ର ସାମ୍ନାକୁ ଆସୁଛି। ଆପଣ କେଉଁଠି ଅଛନ୍ତି ଏବଂ ସେଠାକାର ଚିତ୍ର ଆପଣ କିଭଳି ଦେଖୁଛନ୍ତି, ଭିଡ଼ କିଭଳି ଦେଖୁଛନ୍ତି?
ଯେହେତୁ ଆସନ୍ତାକାଲିରୁ 19 ତାରିଖ ଯାଏଁ ବସ୍ ଚଳାଚଳ ଉପରେ ରୋକ ଲାଗିଛି, ଅଟୋ ଚଳାଚଳ ବର୍ତ୍ତମାନ ରୋକ ଲାଗିଛି। ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ଦେଖୁଛୁ, ଯାହା ବର୍ତ୍ତମାନ ଆମେ ସେ ଭିଜୁଆଲ ଦେଖିବୁ ଆପଣଙ୍କୁ, କାରଣ ଏତେ ମାତ୍ରାରେ ଗହଳି ରହିଛି, ଏକୁ ଯିଏ ନ ଦେଖିବ ସହଜରେ ବିଶ୍ୱାସ କରିପାରିବେନି। କାରଣ ସାମାଜିକ ଦୂରତା ଏକ ପ୍ରକାର ଫେଲ୍ ମାରିଛି। କାରଣ ଯେହେତୁ ଆଜି ଗୋଟିଏ କଥା ପଡ଼ିଛି, ଶେଷ ଦିନ ଏବଂ 19 ତାରିଖ ଯାଏଁ ବସ୍ ଚାଲିବ ନାହିଁ, ତେଣୁ ସେଥିପାଇଁ ଏଭଳି ଗହଳି ମଧ୍ୟ ପରିଲକ୍ଷିତ ହୋଇଛି। ବସ୍ରେ ପ୍ରଚୁର ଭିଡ଼ ଲାଗିକି ରହିଛି। ଏବଂ ଦ୍ୱିତୀୟ କଥା ହେଉଛି, ତେଣୁ ଯେଉଁ ବସ୍ରେ ଲୋକ ବର୍ତ୍ତମାନ ଯାତାୟାତ କରୁଛନ୍ତି, ଗଞ୍ଜାମ, ଗଜପତି, ନୂଆପଡ଼ା, ବୌଦ୍ଧ, ଫୁଲବାଣୀ, କନ୍ଧମାଳ, ତା ସାଙ୍ଗରେ ମଧ୍ୟ ଏପଟେ ବାଲେଶ୍ୱର, ଭଦ୍ରକ, କଟକ, ଜଗତସିଂହପୁର, ତେଣୁ ସେଠି ମଧ୍ୟ ପ୍ରଚୁର ମାତ୍ରାରେ ଭିଡ଼ ଲାଗି ରହିଛି। ତେଣୁ ଆମେ ଭିଡ଼ ଭିତରକୁ ଯିବା ପାଇଁ ଏଇଥିପାଇଁ ଚାହୁଁନୁ, କାରଣ ଏଠି ବିଶେଷ କରିକି ବାହାରୁ ମଧ୍ୟ ବହୁତ ଲୋକ ଆସିଛନ୍ତି, ଏଠୁ ମଧ୍ୟ ବହୁତ ଲୋକ ଆଜି ଭୁବନେଶ୍ୱର ଛାଡ଼ିକି ଯାଉଛନ୍ତି। ତେଣୁ ଯଦି ଆମେ କହିବା ମୋଟାମୋଟି ଭାବରେ ଗତକାଲି ଯେମିତି ମେଡ଼ିକାଲ ପରିସର ଯେମିତି ଦୃଶ୍ୟ ଥିଲା, ଲୋକ ରୁଣ୍ଡ ହୋଇଥିଲେ, ଆଜି ବସଷ୍ଟାଣ୍ଡରେ ଲୋକମାନେ ରୁଣ୍ଡ ହୋଇଛନ୍ତି। ପ୍ରାଥମିକ ପ୍ରତିକ୍ରିୟା ଆମେ ନେଉଥିଲୁ, କାରଣ ଲୋକମାନେ ତାଙ୍କର ଜୀବନ ଜୀବିକା କଥା କହିଛନ୍ତି ଏବଂ ଲୋକମାନେ ମଧ୍ୟ କହିଛନ୍ତି ଯେତେବେଳେ ଜୀବିକା ଯାଉଛି, ଅର୍ଥାତ ତାଙ୍କୁ ବର୍ତ୍ତମାନ ଆଉ କାମ ଧନ୍ଦା ମିଳିବ ନାହିଁ, ତେଣୁ ସେ ଦୃଷ୍ଟିକୋଣରୁ ତେଣୁ ସେମାନେ ମଧ୍ୟ ଭୁବନେଶ୍ୱର ଛାଡ଼ିବାକୁ ବର୍ତ୍ତମାନ ବାଧ୍ୟ ହେଉଛନ୍ତି। ତେଣୁ ସେହି ପରିପ୍ରେକ୍ଷୀରେ ତେଣୁ ଯେଉଁ ଶ୍ରମିକ ଶ୍ରେଣୀର ଲୋକମାନେ ଅଛନ୍ତି, ଲେବର ଶ୍ରେଣୀର ଲୋକମାନେ ଅଛନ୍ତି ଏବଂ ଯେଉଁମାନେ ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନେ ଅଛନ୍ତି ଏବଂ ବିଭିନ୍ନ ପ୍ରକାର କାମରେ ନିୟୋଜିତ ଥିଲେ, ତେଣୁ ପ୍ରାୟତଃ ଯେହେତୁ କାମ ବନ୍ଦ ହୋଇଯିବ, ତେଣୁ ସେଥିପାଇଁ ମଧ୍ୟ ସେମାନେ ବର୍ତ୍ତମାନ କାମ ଛାଡ଼ିବାକୁ ବାଧ୍ୟ, ଭୁବନେଶ୍ୱର ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଅଟୋ ବର୍ତ୍ତମାନ ବସ୍ ଅଟୋ ଚଳାଚଳ ମଧ୍ୟ ବନ୍ଦ ରହିବ ଆସନ୍ତାକାଲିଠୁ। ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେତେବେଳେ ଅଟୋ ଚଳାଚଳ ବନ୍ଦ ହେଉଛି କେତେ ପ୍ରଭାବ ପଡ଼ିବ ବର୍ତ୍ତମାନ ଆପଣଙ୍କ ଜୀବିକା ଉପରେ, ଆଉ କ'ଣ କହିବେ ନେଇକି?
କ'ଣ ଆଜ୍ଞା, ଆସୁଛୁ ସକାଳ ରାତି 4ଟାରୁ ଆଉଛୁ, ଦିନ 10ଟା 11ଟା 12ଟା ପର୍ଯ୍ୟନ୍ତ ବୋହି ନେଉନି ଟଙ୍କାଟା। ତେଲ ପକାଇବାକୁ କେମିତି ପଇସା ହେଉନି, ଖାଇବା ତ ଦୂରର କଥା, ଏତେ ଅସୁବିଧା। ସେଥିରେ ଆମେ କେମିତି ବଞ୍ଚିବୁ, କ'ଣ କରିବୁ? ଗଭର୍ଣ୍ଣମେଣ୍ଟ କିଛି ଆମକୁ ନା ଆମର କିଛି ସହାୟତା ମିଳୁଛି, କୌଣସି ପ୍ରକାର କିଛି ନାହିଁ ଆମ ପାଇଁ।
ଆଚ୍ଛା, ଆସନ୍ତାକାଲି ଯେତେବେଳେ ବନ୍ଦ, ଆସନ୍ତାକାଲିଠୁ 19 ତାରିଖ ବନ୍ଦ ରହିବ, କେମିତି କ'ଣ ତାକୁ ମ୍ୟାନେଜ କରିବେ?
ମ୍ୟାନେଜ କ'ଣ, ସେଇ ଦେଖି ଦେଖିକି ଚଳିବାକୁ ପଡ଼ିବ। ଆଉ କୁଆଡ଼େ ତ ବାହାରିବାକୁ ସରକାର ମନା କରିଛନ୍ତି। ଆଉ ଦ୍ୱିତୀୟରେ ଘରେ ରହିକି ଯାହା ଦୁଃଖ ସୁଖରେ ଯେମିତି ଯାହା ପେଟ ପୋଷଣ କରିବାକୁ ପଡ଼ିବ। ଆଉ ପ୍ରଭାବ ତ ବହୁତ କିଛି ପଡ଼ିବ।
କେତେ ପ୍ରଭାବ ପଡ଼ିବ ବ୍ୟବସାୟ ଉପରେ? ତାର ଗୋଟେ ଅଟୋ ଚାଳକଙ୍କ ଉପରେ ଗୋଟେ ଚଢ଼ାଉ ପଡ଼ିବ, କାରଣ ଏଇ ଯେଉଁ 5 ତାରିଖରୁ 19 ତାରିଖ ବନ୍ଦ ରହିବ, ତେଣୁ ଏପଟେ ମଧ୍ୟ ବେପାର ଏକ ପ୍ରକାର ମାନ୍ଦା ହେଉଥିଲା, 2 ଜଣଙ୍କୁ ଅନୁମତି ରହିଥିଲା ବସିବା ପାଇଁ, ତେଣୁ ତା ଭିତରେ ମଧ୍ୟ ନିହାତି ଭାବରେ ଯେଉଁମାନେ ଅଛନ୍ତି ଏଠି ବସ୍ କଣ୍ଡକ୍ଟର, ହେଲ୍ପର, ତେଣୁ ସେମାନେ ମଧ୍ୟ ତାଙ୍କର ମଧ୍ୟ ଜୀବିକା ଉପରେ ବିଶେଷ ଭାବରେ ଗୋଟେ ବଡ଼ ପ୍ରଭାବ ପଡ଼ିବ। ପୁଣି ସେ ଭିଜୁଆଲ ଆମେ ଆପଣଙ୍କୁ ଦେଖେଇବୁ। ବରମୁଣ୍ଡା ବସଷ୍ଟାଣ୍ଡରେ ଦେଖୁଥିବେ, ନିଜର ପିଲା ଛୁଆଙ୍କୁ ଧରି ଏବଂ ବେଡ଼ିଂ ପୁଟଲା ବା ଯଦି କହିବା ଆମେ ଆସବାବପତ୍ର ଧରି ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଘରକୁ ଘର ମୁହାଁଇଛନ୍ତି। କାରଣ ଭୁବନେଶ୍ୱରରେ ଯେଉଁ ଲୋକମାନେ ସବୁ ରହୁଥିଲେ, ତେଣୁ ସେମାନେ ମଧ୍ୟ ପ୍ରାୟତଃ ବର୍ତ୍ତମାନ ଘର ମୁହାଁଉଛନ୍ତି। ତେଣୁ ସେଥିପାଇଁ ଆଜି ପ୍ରବଳ ଗହଳି ବର୍ତ୍ତମାନ ଲାଗିକି ରହିଛି ବରମୁଣ୍ଡା ବସଷ୍ଟାଣ୍ଡରେ। ତେଣୁ ଯଦି ଆମେ ମୋଟାମୋଟି ଭାବରେ କହିବା, ଯେଉଁ ସରକାରୀ ଗାଇଡ଼ଲାଇନ୍ ରହିଛି, ମାସ୍କ କଥା ପଡ଼ିଛି, ସୋସିଆଲ ଡିଷ୍ଟାନ୍ସ କଥା ପଡ଼ିଛି, ତେଣୁ ତା ମଧ୍ୟ ଏକ ପ୍ରକାର କୋଉଠି ନା କୋଉଠି ଗୋଟେ ଫେଲ୍ ମାରିଯାଇଛି ଏବଂ ବସ୍ରେ ଏତେ ମାତ୍ରାରେ ବର୍ତ୍ତମାନ ଭିଡ଼ ଲାଗିକି ରହୁଛି, ଲୋକ ବର୍ତ୍ତମାନ ଖଚାଖଚ ଭିଡ଼।
ଇଏ ହେଉଛି ବରମୁଣ୍ଡା ବସ୍ ଷ୍ଟାଣ୍ଡର ଦୃଶ୍ୟ, ଯୋଉଠି ଲୋକମାନଙ୍କ ପ୍ରବଳ ଭିଡ଼ ଜମିଛି, ପିଲା ଛୁଆଙ୍କୁ ଧରି ଗାଁ ମୁହାଁ ହେଉଛନ୍ତି ଅନେକ। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ଆସନ୍ତାକାଲିଠାରୁ ଲକଡାଉନ, ଦୋକାନ ବଜାରରେ ପ୍ରବଳ ଭିଡ଼, ଅତ୍ୟାବଶ୍ୟକ ସାମଗ୍ରୀ ସମେତ ଅନ୍ୟ ସବୁ ଆଗରେ ଲାଗିଛି ଲୋକମାନଙ୍କ ପ୍ରବଳ ଭିଡ଼। ସକାଳୁ ସକାଳୁ ମାର୍କେଟରେ ଭିଡ଼କୁ ଦେଖିଲେ ଲାଗୁଛି ଭୟ। ପ୍ରଶାସନ ବାରଣ ସତ୍ତ୍ୱେ ଲୋକମାନେ ଦୋକାନରେ ଗହଳି କରୁଛନ୍ତି, ଯାହାକୁ ନେଇ ସଂକ୍ରମଣର ଭୟ ବଢ଼ିଯାଇଛି। ତ ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ, ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି ମାର୍କେଟରେ।
ତ ରାୟଗଡ଼ାରେ ବର୍ତ୍ତମାନ ସ୍ଥିତି କିଭଳି ରହିଛି, ଅଧିକ ଅପଡେଟ୍ ପାଇଁ ଗଜମୋହନ ଗରଡେ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗଜମୋହନ, ଗୋଟେ ପଟେ ଲକଡାଉନ ସମୟରେ ସକାଳ 6ରୁ ଦିନ 12ଟା ଯାଏ ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ ଅନୁମତି ରହିଛି, ତା ସତ୍ତ୍ୱେ ମଧ୍ୟ ଲୋକମାନେ ଗହଳି କରୁଛନ୍ତି, ଭିଡ଼ ଜମୁଛି ଲୋକମାନଙ୍କର। ରାୟଗଡ଼ାରେ ଆପଣ ସ୍ଥିତି କିଭଳି ଦେଖୁଛନ୍ତି ଗଜମୋହନ?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ରାୟଗଡ଼ାର ଦୀର୍ଘ ଦିନ ସଂକ୍ରମଣ ସଂଖ୍ୟା ଯେତିକି ବୃଦ୍ଧି ପାଉଛି, ମୃତ୍ୟୁ ସଂଖ୍ୟା ମଧ୍ୟ ସେଇଭଳି ଭାବରେ ବଢି ଚାଲିଛି। କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ସରକାରଙ୍କ ପକ୍ଷରୁ ଲକଡାଉନ ଘୋଷଣା କରାଯାଇଛି, ଯାହାଫଳରେ ଆପଣ ଦେଖିବେ ରାୟଗଡ଼ାର ବିଭିନ୍ନ ମାର୍କେଟରେ ଅଧିକରୁ ଅଧିକ ଭିଡ଼ ଜମିଛି। ତେବେ ଆମେ ରହିଛେ ରାୟଗଡ଼ାର ଅସ୍ଥାୟୀ ଭାବରେ ତିଆରି ନିର୍ମାଣ କରାଯାଇଥିବା ଯେଉଁ ମାଛ ଆମିଷ ବଜାର, ଆମେ ରହିଛେ ସେଠାରେ। ସିଧାସଳଖ ଚିତ୍ର ଏଠି ଦେଖିବେ ଆପଣ, ଦୋକାନୀ ହୁଅନ୍ତୁ କିମ୍ବା ଯେଉଁମାନେ ଗ୍ରାହକମାନେ ଅଛନ୍ତି, ସେମାନେ ମଧ୍ୟ ବର୍ତ୍ତମାନ ସଚେତନ ଅଛନ୍ତି ଏବଂ ସାମାଜିକ ଦୂରତା କଥା କହିବା କିମ୍ବା ମାସ୍କ ପିନ୍ଧିବା କଥା କହିବା, ସମସ୍ତେ ଗୋଟେ ପ୍ରକାର ସରକାରଙ୍କ ନିୟମକୁ ମାନି ଚଳୁଛନ୍ତି। ତେବେ ଆମ ସହ ଜଣେ ଗ୍ରାହକ ଅଛନ୍ତି, ଜାଣିବା ସିଧାସଳଖ। ଆଜ୍ଞା କହିବେ, ବର୍ତ୍ତମାନ ସଂକ୍ରମଣ ବଢୁଛି, ଆପଣମାନେ କେତେ ସଚେତନ ଅଛନ୍ତି ଏବଂ ଜିନିଷପତ୍ର କେମିତି କିଣୁଛନ୍ତି?
ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ କୋଭିଡ଼ ପାଇଁ, ମାସ୍କ ସବୁ ବ୍ୟବହାର କରୁଛନ୍ତି। ଆଉ ଏମିତି ଯଦି ଚାଲିଲେ ଆଗକୁ ଭଲ ରହିବ।
ଆଚ୍ଛା, ଲକଡାଉନ କାଲିଠାରୁ, ତାକୁ ନେଇ କେମିତି କଣ ଦେଖୁଛନ୍ତି?
ହଁ, କାଲିଠୁ ତ ଲକଡାଉନ ପାଇଁ ଆଜି ତ ମାର୍କେଟ ଭିଡ଼ ଲାଗିଛି, ହେଲେ ବି ଡିଷ୍ଟାନ୍ସ ଆଉ ମାସ୍କ ପିନ୍ଧୁଛନ୍ତି ସମସ୍ତେ।
ତେବେ ଶୁଣୁଥିଲେ କି ଯେଉଁଭଳି ଭାବରେ ଲୋକେ ସଚେତନ ଅଛନ୍ତି। ଆଜ୍ଞା କହିବେ, ଲୋକ କେତେ ସଚେତନ ଅଛନ୍ତି, କେମିତି କଣ ନେଉଛନ୍ତି ଦୋକାନରୁ?
ଆଜ୍ଞା, ଲୋକ ଏଠି ଆସୁଛନ୍ତି, ପୁରା ଡିଷ୍ଟାନ୍ସ ମେଣ୍ଟେନାନ୍ସ କରୁଛନ୍ତି କିମ୍ବା ଇଏ ସାନିଟାଇଜର ୟୁଜ୍ କରୁଛନ୍ତି, ମାସ୍କ ୟୁଜ୍ କରୁଛନ୍ତି। ଆମେ ବି ଲୋକଙ୍କୁ କହୁଛୁ ଯେ ମାସ୍କ ୟୁଜ୍ କରନ୍ତୁ ସାର୍, ସାନିଟାଇଜର ୟୁଜ୍, ଦୂରତା ଅବଲମ୍ବନ କରନ୍ତୁ ସାର୍, ଯାହାଦ୍ୱାରା ଆମେ ସ୍ୱସ୍ଥ ରହିବା, ଦେଶ ବି ସ୍ୱସ୍ଥ ରହିବ ସାର୍। କୋଭିଡ଼ ନିୟମ ପାଳନ ସାର୍।
ତେବେ ଶୁଣୁଥିଲେ କି ଯେଉଁଭଳି ଭାବରେ କୋଭିଡ ନିୟମ ମାନିବା ପାଇଁ ସେ ମଧ୍ୟ ଗୋଟେ ପ୍ରକାର ସମସ୍ତେ ଗୋଟେ ସଚେତନ ଅଛନ୍ତି। ଅନ୍ୟପଟେ ଯଦି କହିବା ସ୍ୱାଗତିକା, ଯଦି ରାୟଗଡ଼ାର ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ଆମେ ନିଶ୍ଚିତ ଭାବେ କହିପାରିବା କି ସଂକ୍ରମଣକୁ ରୋକିବାକୁ ହେଲେ ଏଇ ଲକଡାଉନର ଆବଶ୍ୟକତା ଅଛି। ଆଜ୍ଞା କହିବେ, କାଲିଠାରୁ ଲକଡାଉନ ସଟଡାଉନ କରିଛନ୍ତି, ସରକାରଙ୍କ ଏ ପଦକ୍ଷେପକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆଉ ଏହି ପଦକ୍ଷେପ ଦ୍ୱାରା ଆମେ ମୃତ୍ୟୁ ହାର ବା ସଂକ୍ରମଣ ହାରଟା କମେଇ ପାରିବା। ଏହାଦ୍ୱାରା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନାନ୍ସ ହେବ, ବାହାରେ ପବ୍ଲିକ କିଏ ବାହାରକୁ ଯିବେ ନାହିଁ, ଆଉ ସମସ୍ତଙ୍କ ଦ୍ୱାରା ଏହା ଉପକୃତ ହେଇ ସମସ୍ତେ ବି ଆଗକୁ ଆଉ ଥରେ ପୁନର୍ ଗଠନ କରିପାରିବେ, ଆଉ ଥରେ ନୂଆ ଜୀବନ ଗଠନ କରିପାରିବେ ବୋଲି ଆମେ ଆଶା କରୁଛୁ। ଏହାକୁ ସମସ୍ତେ ସ୍ୱାଗତ କରିବେ ଆଉ ଏହା କୋଭିଡ ନିୟମ ଯେଉଁଟା ଅଛି ସମସ୍ତେ ମାନିବେ, ସମସ୍ତେ ଚଳିବେ, ଦେଶକୁ ହିଁ ରକ୍ଷା କରିବେ।
ତେବେ ଶୁଣୁଥିଲେ, ନିଶ୍ଚିତ ଭାବେ ଆମେ କହିପାରିବା ଲୋକେ କହିବା କଥା କି ସରକାର ଯେଉଁ ଲକଡାଉନ ପଦକ୍ଷେପ ନେଇଛନ୍ତି ଏହା ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଦ୍ୱାରା କି ରାଜ୍ୟରେ ଯେଉଁଭଳି ଭାବରେ ହୁ ହୁ ହୋଇ ବଢୁଛି ସଂକ୍ରମଣ ସଂଖ୍ୟା କଥା କହିବା କିମ୍ବା ରାୟଗଡ଼ାରେ ଯଦି କହିବା ଦିନ।
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଯାହା ତାକୁ ସ୍ଥାନୀୟ ଲୋକମାନେ ସ୍ୱାଗତ କରୁଛନ୍ତି, କିନ୍ତୁ ମାର୍କେଟରେ ପ୍ରବଳ ଗହଳି ଦେଖିବାକୁ ମିଳୁଛି, ଯାହା କୋଉଠି ନା କୋଉଠି ସଂକ୍ରମଣକୁ ବଢ଼ାଇବାର ଚିନ୍ତା ମଧ୍ୟ ବଢ଼ିଯାଇଛି। ଧନ୍ୟବାଦ ଗଜମୋହନ ଆପଣଙ୍କ ତମାମ ସୂଚନା ପାଇଁ। ଆସନ୍ତାକାଲିଠାରୁ 14 ଦିନ ପାଇଁ ଲକଡାଉନ ଘୋଷଣା କରାଯାଇଛି। ଲକଡାଉନ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ବଜାର ଦୋକାନଗୁଡ଼ିକରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଆଜି ସକାଳୁ ସକାଳୁ ଲୋକମାନେ ବଜାରରେ କିଣାକିଣି କରିବା ସହିତ ଭିଡ଼ କରୁଛନ୍ତି। ସାମାଜିକ ଦୂରତାକୁ ମାନୁନାହାନ୍ତି, ପ୍ରଶାସନ କଟକଣାକୁ ମାନୁନାହାନ୍ତି ଲୋକେ। ଅଧିକ ଅପଡେଟ୍ ପାଇଁ କେନ୍ଦ୍ରାପଡ଼ାରୁ ଯୋଡ଼ି ହୋଇଛନ୍ତି କୈଳାସ ସାହୁ ଆମ ପ୍ରତିନିଧି। ଏ କୈଳାସ, ଲକଡାଉନ ପୂର୍ବରୁ ଆମେ ଦେଖାଉଛୁ ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି, ଲୋକମାନେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି ଦୋକାନ ଆଗରେ, ତ କେନ୍ଦ୍ରାପଡ଼ାରେ ଦୃଶ୍ୟ କିଭଳି ରହିଛି କୈଳାସ?
ହଁ, ନିହାତି ଭାବେ ଯଦି କହିବା, ଯେହେତୁ ରାଜ୍ୟ ସରକାର ସଂକ୍ରମଣ ଦୃଷ୍ଟିରୁ ପ୍ରଥମ ସପ୍ତାହାନ୍ତ ସଟ୍ଡାଉନ୍ ଜାରି କରିଥିଲେ ଏବଂ ଗତକାଲି ଠାରୁ 14 ଦିନ ପାଇଁ ଲକଡାଉନ୍ ମଧ୍ୟ ଜାରି କରିଛନ୍ତି। ଯଦି କହିବା, ଏ ନେଇ ମଧ୍ୟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ବ୍ୟବସାୟୀ ସଂଘ ନିଷ୍ପତ୍ତି ଅନୁସାରେ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିଛି। ଯେମିତି ଯଦି କହିବା, ଯେହେତୁ କାଲିଠାରୁ ଲକଡାଉନ୍ ଷ୍ଟାର୍ଟ ହେଉଛି, ତେଣୁକରି ଲୋକଙ୍କ ମଧ୍ୟରେ ଗୋଟେ ଭୟ ସଞ୍ଚାର ହୋଇଛି ଏବଂ ଯେହେତୁ ଯାହାଫଳରେ କି ବଜାରରେ ଯଦି କହିବା ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଯଦି କାଲି କହିବା, କେନ୍ଦ୍ରାପଡ଼ା ସହର ସମ୍ପୂର୍ଣ୍ଣ ଭାବରେ ଜାମ୍ ରହିଯାଇଥିଲା ଏବଂ ଦୋକାନ ଗୁଡ଼ିକ ମଧ୍ୟ ଅସମ୍ଭାଳ ଭିଡ଼ ରହିଥିଲା। ସେଭଳି ଯଦି କହିବା, ଆଜି ସକାଳରେ ମଧ୍ୟ କେନ୍ଦ୍ରାପଡ଼ା ସହରରେ ଭିଡ଼ ପରିଲକ୍ଷିତ ହେଉଛି ଏବଂ ଦୋକାନମାନଙ୍କ ଗୁଡ଼ିକରେ ମଧ୍ୟ ଅଧିକ ସଂଖ୍ୟାର ଭିଡ଼ ଦେଖିବାକୁ ମଧ୍ୟ ମିଳିଛି। ତେଣୁ ଯଦି କହିବା, ଯେହେତୁ ଅଧିକ ସଂଖ୍ୟକ ଲୋକ ଆସୁଛନ୍ତି, ତାପରେ ଦୋକାନ ଗୁଡ଼ିକରେ ମଧ୍ୟ ସାମାଜିକ ଦୂରତା ମଧ୍ୟ ଦେଖିବାକୁ ମିଳୁନାହିଁ। ତେବେ ଯଦି କହିବା, ଏ ନେଇ ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍କ୍ୱାଡ୍ କରାଯାଇକି ଚଢ଼ଉ କରାଯାଉଥିଲେ ମଧ୍ୟ କେଉଁ ଯେଉଁ ଲୋକମାନେ ରହିଛନ୍ତି ସେମାନେ କେହି ନିୟମକୁ ହିଁ ମାନୁନାହାନ୍ତି। ତେବେ ଆମ ସହିତ ବ୍ୟବସାୟୀ ଅଛନ୍ତି, କହିବେ କି କାଲି କିଭଳି ଭିଡ଼ ରହିଥିଲା, ଆଜି କିଭଳି ରହିଛି?
Sheikh Amiruddin, Selfia trust chairman. ଆମର ଯାହା ଭିଡ଼ କାଲି ହେଇଥିଲା, ତାହା ଗୋଟେ ସମୟ ଭାବରେ ହେଇଯାଇଛି, ତାହା କୌଣସି କାରଣ ନୁହେଁ। ଏପରି ଭିଡ଼ ହେବାର କାରଣ, ମୁଖ୍ୟ କାରଣ ହେଉଛି, ସମସ୍ତଙ୍କୁ ଜଣା ହେଲା ଯେ ଗଭର୍ଣ୍ଣମେଣ୍ଟ ତରଫରୁ ଯେ ସବୁ ବନ୍ଦ ହେଇଯିବ, ଏଇଥିପାଇଁ ଲୋକ ଭିଡ଼ କରିଦେଲେ। ଯଦି ଏହା ଡିକ୍ଲେୟାର କରାଯାଏ ଯେ ନାହିଁ, 2ଟା ପର୍ଯ୍ୟନ୍ତ ସବୁ ଦୋକାନ ବଜାର ଖୋଲା ରହିବ, ଭିଡ଼ ହେବାର କୌଣସି ସମ୍ଭାବନା ନାହିଁ। ଆମର ସରକାରଙ୍କୁ ଅନୁରୋଧ ଯେ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିଲେ ବ୍ୟବସାୟ, ଗରିବ ଲୋକ ସେ ଖୁସିରୁ ଚଳିପାରିବେ।
ନିହାତି ଭାବରେ ଯଦି କହିବା, ଯେଉଁଭଳି ଭାବରେ ଦୋକାନ ଗୁଡ଼ିକ ଯେଉଁ ରହିଛି ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ତେବେ ସହିତ ଆମ ସହିତ ଆଉ କିଛି ମଧ୍ୟ ବ୍ୟବସାୟୀ ଅଛନ୍ତି, କହିବେ କି ସାର୍, ଯେଉଁ କରାଯାଇଛି ଦିନ 2ଟା ପର୍ଯ୍ୟନ୍ତ କେମିତି କ'ଣ ଭିଡ଼ ରହୁଛି, ଲୋକମାନେ ଆସୁଛନ୍ତି?
ତ କାଲିଠୁ ଦେଖିବାକୁ ମିଳୁଛି ବହୁତ ଭିଡ଼ ରହୁଛି। ପ୍ରଶାସନ ତରଫରୁ କିଛି ନେଉନାହାନ୍ତି, କାହିଁକିନା ବହୁତ ଭିଡ଼ ରହୁଛି, ମାସ୍କ ପିନ୍ଧୁନାହାନ୍ତି, ପ୍ରାୟ ଲୋକ ମାସ୍କ ପିନ୍ଧୁନାହାନ୍ତି। ମାନେ ଆଉ କ'ଣ କହିବି, ଆଉ ପ୍ରଶାସନ ତରଫରୁ ଆମେ କହୁଛୁ ଯେ ଟିକେ ଆଉ ଟିକେ ଇଏ ଷ୍ଟ୍ରିକ୍ଟ କରନ୍ତୁ। ଆଜି ତ ବହୁତ ଭିଡ଼ ରହିବ। ଆଜି ଟିକେ ପ୍ରଶାସନ ତରଫରୁ ଆମେ ଅନୁରୋଧ କରୁଛୁ ଯେ ଆଜି ଗୋଟେ ଦିନ ପାଇଁ ଟିକେ ଇଏ ଷ୍ଟ୍ରିକ୍ଟ କରନ୍ତୁ।
ହଁ, ନିହାତି ଯଦି କହିବା, ଯେହେତୁ କାଲିଠାରୁ ଲକଡାଉନ ଷ୍ଟାର୍ଟ ହେଉଛି, ଗୋଟେ ପଟରେ ଦିନ 2ଟା ପର୍ଯ୍ୟନ୍ତ ମାର୍କେଟ ଖୋଲା ରହୁଛି, କେମିତି ଦେଖୁଛନ୍ତି ଲୋକଙ୍କର?
ଲୋକଙ୍କ ଗୁଡ଼ା ଅହେତୁକ ଭିଡ଼ ସୃଷ୍ଟି କରୁଛନ୍ତି, କାରଣ କାଳେ ମିଳିବ ନାହିଁ ଏ ଆଶଙ୍କାରେ ଅତ୍ୟଧିକ ଆଗ୍ରହ ପ୍ରକାଶ କରି ଅନାବଶ୍ୟକ ଭାବରେ ବହୁ ଜିନିଷ କିଣାକିଣି କରିଦେଉଛନ୍ତି, ଯାହାକି ଅଭାବୀ ସୃଷ୍ଟି କରିବ, ଯାହା ପରବର୍ତ୍ତୀ ଅବସ୍ଥା ସାଧାରଣ ଖାଉଟିଟି ଦରଦାମ ବୃଦ୍ଧିର ଶିକାର ହେବ। ଏପରି ନ କରିବାକୁ ମୋର ଅନୁରୋଧ, ଆଉ ଅଯଥା ଭିଡ଼ ବି ନ କରିବା ପାଇଁ ଅନୁରୋଧ, କାରଣ ପ୍ରତ୍ୟେକ ଦିନ ଲକଡାଉନ ହେଲେ ବି ସକାଳ 6ରୁ ଦିନ 12 ଯାକେ ଖୋଲା ରହିବ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ମଧ୍ୟ ଖୋଲା ରହିବାକୁ ସରକାର। ଏତେ ଭୟଭୀତ ହେବାର କିଛି କାରଣ ନାହିଁ କି ସେଥିପାଇଁ ଏତେ ଆଗ୍ରହ ପ୍ରକାଶ କରି ଅହେତୁକ ଭିଡ଼ ଜମାଇବାର ନାହିଁ।
ହଁ, ନିହାତି ଯଦି କହିବା, ଯେଉଁଭଳି ଭାବରେ ଯଦି କହିବା ଗତକାଲିର କଥା କହିବା, ସ୍ଥିତି ଯେଉଁଭଳି ରହିଥିଲା, କେନ୍ଦ୍ରାପଡ଼ା ବଜାର ଯଦି କହିବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଜାମ୍ ହୋଇଯାଇଥିଲା ଏବଂ ଏନେଇ ମଧ୍ୟ ପୋଲିସ ପ୍ରଶାସନ ଏବଂ ପୌର ପ୍ରଶାସନ ପକ୍ଷରୁ ମଧ୍ୟ ନୟାନ୍ତ ହେବାକୁ ପଡ଼ିଥିଲା ଭିଡ଼ ହଟାଇବା ପାଇଁ। ତେବେ ଯଦି କହିବା, ଯେହେତୁ ସମୟ ମଧ୍ୟ ନିର୍ଘଟ କରାଯାଇଛି, ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହୁଛି, ତେଣୁକରି ବଜାରର ସ୍ଥିତି ମଧ୍ୟ ଭିନ୍ନ ରହୁଛି ଏବଂ ଅସମ୍ଭବ ଭିଡ଼ ରହୁଛି ଏବଂ ଯେଉଁ ଲୋକମାନେ ରହୁଛନ୍ତି, ଯାହାଫଳରେ କି ବେପାରୀଙ୍କ ଉପରେ ମଧ୍ୟ ଚଢ଼ା ରେଟ୍ରେ ସାମଗ୍ରୀ ମଧ୍ୟ ବିକ୍ରି କରିବା ପାଇଁ ମଧ୍ୟ ପଛାଉନାହାନ୍ତି। ତେବେ ଏନେଇ ମଧ୍ୟ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଥିଲେ ମଧ୍ୟ ଯେଉଁ ଲୋକମାନେ ରହିଛନ୍ତି ସେମାନେ ହିଁ ନିୟମକୁ ହିଁ ମାନୁନାହାନ୍ତି, ଯାହାଫଳରେ ଏଭଳି ଅସମ୍ଭାଳ ଭିଡ଼ ମଧ୍ୟ ଦେଖିବାକୁ ପରିଲକ୍ଷିତ ହେଉଛି। ସେପଟେ ଯଦି କହିବା, ଯେହେତୁ କାଲିଠାରୁ ଲକଡାଉନ ଷ୍ଟାର୍ଟ ହେଉଛି, ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଛି କିଭଳି ଭାବରେ ଲକଡାଉନକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ଯେଉଁ ରହିଛି ଅତ୍ୟାବଶ୍ୟକ ସେବା ଏବଂ ଯେଉଁ ଜରୁରୀକାଳୀନ ସେବାର ଯେଉଁ ଲୋକମାନେ।
ଦୋକାନଗୁଡ଼ିକରେ ଅସମ୍ଭାଳ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ କୋଭିଡ ନିୟମକୁ ଆଦୌ ପାଳନ କରୁନାହାନ୍ତି, ଯାହା ଚିତ୍ର ସ୍ପଷ୍ଟ କରୁଛି। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଲସି ନେଲା ଜୀବନ। ମାଲକାନଗିରି ଜିଲ୍ଲା କୁର୍ତ୍ତିହାଟରୁ ଲସି ପିଇ ମୋନିକା ମାଡ଼କାମୀ ନାମକ ଜଣେ ନାବାଳିକାର ମୃତ୍ୟୁ ହୋଇଛି। ଏଥିସହିତ ଶତାଧିକ ଅସୁସ୍ଥ ହୋଇ ଚିକିତ୍ସାଧୀନ ଅଛନ୍ତି। ଘଟଣାରେ ମାଲକାନଗିରି ଜିଲ୍ଲା ପଡ଼ିଆ ପୋଲିସ ଦୁଇ ବ୍ୟବସାୟୀଙ୍କୁ ଗିରଫ କରିଛି। ଏଥିସହିତ ଜବତ ଲସିର ନମୁନା ପରୀକ୍ଷା ପାଇଁ ଭୁବନେଶ୍ୱରକୁ ପଠାଯାଇଛି। ଲସିରେ ମାଛ ବରଫ ଏବଂ ପଚା କଦଳୀ ମିଶିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତ 1 ତାରିଖରେ ମାଲକାନଗିରି ପଡ଼ିଆ ବ୍ଲକ କୁର୍ତ୍ତିହାଟରେ ଲସି ପିଇ ଶତାଧିକ ଅସୁସ୍ଥ ହୋଇଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ରାମଲେଖା ପଞ୍ଚାୟତର କୁମାରପୁର ଗାଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। ଗାଁରେ 16 ଜଣ କରୋନା ପଜିଟିଭ୍ ପରେ ଗାଁକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତ 28 ତାରିଖରେ ଜଣେ ଶିକ୍ଷକଙ୍କ କରୋନାରେ ମୃତ୍ୟୁ ପରେ ତାଙ୍କ ସଂସ୍ପର୍ଶରେ ଆସି ଆଉ 16 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ଲକ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ଯେଉଁ ବ୍ୟକ୍ତି ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କର ଖୁବ୍ ଶୀଘ୍ର ସ୍ୱାବ୍ ଟେଷ୍ଟ କରାଯିବ। ସେପଟେ କିଛିଦିନ ତଳେ କୃଷ୍ଣପ୍ରସାଦ ବ୍ଲକର ଖିରିସାହିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ସଂକ୍ରମଣରେ ରୋକ ଲଗାଇବା ପାଇଁ ପୋଲିସ ବିଭାଗ ସହିତ ପହରା ଦେଉଛନ୍ତି ଶିକ୍ଷକ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ନବରଙ୍ଗପୁର ଛତିଶଗଡ଼ ସୀମାନ୍ତ ଦଣ୍ଡସାରା ଏବଂ ଢେପଗୁଡ଼ା ଚେକପୋଷ୍ଟରେ ଦିନକୁ 8 ଘଣ୍ଟା ଲେଖାଏଁ ପାଳି କରି ସୀମାରେ ଜଗି ରହି ଯିବା ଆସିବା ଲୋକଙ୍କ ଡାଟାବେସ୍ ତିଆରି କରୁଛନ୍ତି ଶିକ୍ଷକ।
ନବରଙ୍ଗପୁର ଜିଲ୍ଲାରେ ଦିନକୁ ଦିନ ବଢୁଛି କରୋନା ସଂକ୍ରମଣ। ଛତିଶଗଡ଼ରୁ ନବରଙ୍ଗପୁର ଜିଲ୍ଲାକୁ ପ୍ରବେଶ କରିବାକୁ ରହିଛି 5ଟି ପ୍ରବେଶ ପଥ। ଏଥିସହ ରହିଛି ଅନେକ ଗଳାବାଟ। ମୁଖ୍ୟ ପ୍ରବେଶ ପଥକୁ ପ୍ରଶାସନ ସିଲ୍ କରିଛି। ତଥାପି ପୋଲିସ ଆଖିରେ ଧୂଳି ଦେଇ ଛତିଶଗଡ଼ରୁ ଜିଲ୍ଲାକୁ କେତେକ ଲୋକ ପ୍ରବେଶ କରୁଛନ୍ତି। ଏହାକୁ ଚେକ୍ କରିବା ପାଇଁ ପୋଲିସ ସହ ଶିକ୍ଷକଙ୍କୁ ବି ସୀମା ସୁରକ୍ଷା ଦାୟିତ୍ୱ ଦିଆଯାଇଛି। ଏହାର ତଦାରଖ କରୁଛନ୍ତି ବ୍ଲକ ଶିକ୍ଷାଧିକାରୀ। ଶିକ୍ଷକ ସଂଘ ପ୍ରଶାସନର ନିଷ୍ପତ୍ତିକୁ ସ୍ୱାଗତ କରିଛି, କିନ୍ତୁ ତା ପୂର୍ବରୁ ଶିକ୍ଷକମାନଙ୍କ ସୁରକ୍ଷା ସମ୍ପର୍କିତ ଦିଗକୁ ଧ୍ୟାନ ଦେବାକୁ ଦାବି କରିଛି। ଉମରକୋଟ ବ୍ଲକ ଅଧ୍ୟକ୍ଷ ମଧ୍ୟ କହିଛନ୍ତି ଯେ ଶିକ୍ଷକମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା ସହ ମାସ୍କ ଓ ସାନିଟାଇଜର ଯୋଗାଇ ଦିଆଯାଉ।
ଜାତୀୟ ବିପତ୍ତି ସମୟରେ ଶିକ୍ଷକମାନଙ୍କର ବି କର୍ତ୍ତବ୍ୟ ରହିଛି ଯେ ଆମେ ଏବେ ଆମର ବି ସମାଜକୁ ସେବା କରିବା, ନିଜକୁ ସୁରକ୍ଷା କରିବା। କିନ୍ତୁ ଏହି ପରିପ୍ରେକ୍ଷୀରେ ଜିଲ୍ଲା ପ୍ରଶାସନ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସୀମା ସୁରକ୍ଷା ଡ୍ୟୁଟିରେ ଏହି ସମୟରେ ଆମର ଶିକ୍ଷକମାନଙ୍କୁ ଆକ୍ଚୁଆଲି ପିପିଇ କିଟ୍ କି କୌଣସି ପ୍ରକାର ଲାଇଫ୍ ସେଭିଂ କିଟ୍ ଦିଆଯାଇନି କି ଆଗରୁ କୌଣସି ପ୍ରକାର ଭ୍ୟାକ୍ସିନେସନ୍ କରାଯାଇନି। ଯଦି ଆଗରୁ ଭ୍ୟାକ୍ସିନେସନ୍ କରିକି ଏପରି ଡ୍ୟୁଟି କରାଯାଇଥାନ୍ତା, ତାହେଲେ ହୁଏତ ଶିକ୍ଷକମାନେ ଏଇ ଯେଉଁ ଡ୍ୟୁଟି କରିବା ପାଇଁ ଭୟ କରୁଛନ୍ତି ସେଥିରୁ ଟିକେ ବିରତ ରହି ସେମାନେ ଆରାମରେ ଡ୍ୟୁଟି କରିପାରିଥାନ୍ତେ, ନିଜ ଜୀବନ ପ୍ରତି ବି ବିପଦ ନଥାନ୍ତା।
ଶିକ୍ଷକ ପୋଲିସ ଯେଉଁ ଡ୍ୟୁଟି କରୁଛନ୍ତି, କିନ୍ତୁ ଏବେ ତାଙ୍କର ଯେଉଁ ଭଳିଆ ଜାଗାମାନେ ଅଛନ୍ତି, ଆମର ବର୍ଡ଼ର ଜାଗାରେ ଯେଉଁ ଚେକିଂ ଚାଲିଛି, ତ ଶିକ୍ଷକମାନଙ୍କର ପାଣି ପିଇବାର ବି ଅସୁବିଧା, ପାଣି ବି ନାହିଁ କି ତାଙ୍କର ଖାଇବା ପିଇବାର ମିଶା ବନ୍ଦୋବସ୍ତ କିଛି, ଆର୍ ମାସ୍କ ଏବଂ ସାନିଟାଇଜର ଯୋଗାଇ ଦେଲେ ସରକାର ତରଫରୁ କିଛି ଗୋଟେ ଭଲ ହୁଅନ୍ତା।
ଅନ୍ୟପକ୍ଷରେ ଉମରକୋଟ ବ୍ଲକ ଶିକ୍ଷାଧିକାରୀ କହିଛନ୍ତି, କରୋନା ଭଳି ଜାତୀୟ ବିପତ୍ତିରେ ଶିକ୍ଷକମାନଙ୍କ ଭୂମିକା ରହିଛି। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସୀମାରେ ପୋଲିସମାନଙ୍କ ସହ ଶିକ୍ଷକମାନେ କାମ କରୁଛନ୍ତି। ସୀମାରେ ପ୍ରବେଶ କରୁଥିବା ସମସ୍ତ ଗାଡ଼ି ଯାଞ୍ଚ କରି ତଥ୍ୟ ସଂଗ୍ରହ କରାଯାଉଛି। ହେଲେ ସରକାରଙ୍କ ପକ୍ଷରୁ ଏଥିପାଇଁ କିଛି ଦିଆଯାଇ ନାହିଁ। ସେମାନେ ନିଜେ ସାନିଟାଇଜର ଆଣି ମାସ୍କ ପିନ୍ଧି କାମ କରୁଛନ୍ତି।
ନାଇଁ, ଶିକ୍ଷକ ମହଲରେ ଏଥିପାଇଁ କୌଣସି ଅସନ୍ତୋଷ ନାହିଁ, କାରଣ ଆମେ ଶିକ୍ଷକମାନେ ସରକାରଙ୍କର ଯେକୌଣସି କାମରେ କହିବାକୁ ଗଲେ ଗୋଟିଏ ପ୍ରକାର ଅଗ୍ରଣୀ ଭୂମିକା ଗ୍ରହଣ କରିଥାଉ। ସବୁ କାମରେ ଆମେ ସହଯୋଗ କରୁ। ତେଣୁ ଏଥିରେ ଆମେ ବର୍ତ୍ତମାନ ମଧ୍ୟ ସହଯୋଗ କରୁଛେ କାମ। ନାଇଁ, ସେସବୁ କିଛି ଯୋଗାଇ ଦିଆହେଇନି। ଆମର ଶିକ୍ଷକ ଭାଇମାନେ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କ ପାଖରେ ସାନିଟାଇଜର ରଖୁଛନ୍ତି, ସେମାନେ ତହିଁରେ କାମ ଚଳାଉଛନ୍ତି ମାସ୍କ ପିନ୍ଧିକିରି।
ସୀମାରେ ସମ୍ମୁଖ ଭାଗରେ ରହି କାମ କରୁଥିବା ଶିକ୍ଷକମାନଙ୍କୁ ସୁରକ୍ଷା ଲାଗି ପ୍ରଶାସନ ଆବଶ୍ୟକ ବ୍ୟବସ୍ଥା କରାଇଦେବା ନିହାତି ଦରକାର। ନବରଙ୍ଗପୁର ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଏ ସଟ୍ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।